ସେକ୍ସ୍ ମନୁଷ୍ୟ ଜୀବନରେ ଏକ ସୁନ୍ଦର ଅନୁଭୂତି, ଯାହା ଈଶ୍ୱର ମନୁଷ୍ୟକୁ ଦେଇଛନ୍ତି। ହେଲେ କାମନା ବାସନା ବା ସେକ୍ସରେ ଯଦି ମନୁଷ୍ୟ ନିମ୍ନଗାମୀ ହୁଏ, ମନୁଷ୍ୟ ଉତ୍ସୃଙ୍ଖଳିତ ହୁଏ ଏବଂ ମନୁଷ୍ୟର ଜୀବନରେ ସେକ୍ସକୁ ନେଇ ଯଦି ବିକାର ସୃଷ୍ଟି ହୁଏ, ତେବେ ମନୁଷ୍ୟ ଏସବୁରୁ ଦୂରେଇ ରହିବାର ଆବଶ୍ୟକତା ରହିଛି। ଏଭଳି କିଛି କହିଛନ୍ତି 86 ବର୍ଷୀୟ ପୋପ୍ ଫ୍ରାନ୍ସିସ୍। ଖ୍ରୀଷ୍ଟିୟ ଧର୍ମଗୁରୁ ଭ୍ୟାଟିକାନ୍ ସିଟିରେ ଏଭଳି ଏକ କଥା କହିଛନ୍ତି। ଦ ପୋପ୍ ଆନ୍ସର ଶୀର୍ଷକ ଏକ କାର୍ଯ୍ୟକ୍ରମରେ ପୋପ୍ ଫ୍ରାନ୍ସିସ୍ ଯୁବପିଢ଼ିଙ୍କ ସହିତ ଆଲୋଚନା କରିଥିଲେ ସେକ୍ସ୍ ବିଷୟରେ। ଆଉ ଏହା ସହିତ ଏହି କଥାବସ୍ତୁ ଗୁଡ଼ିକ ଏକ ଡକ୍ୟୁମେଣ୍ଟାରୀ ବା ପ୍ରାମାଣିକ ଚଳଚ୍ଚିତ୍ରରେ ରହିବା ସହିତ ଭାଟିକାନ୍ ସିଟିର ମୁଖପାତ୍ର ବା ଭାଟିକାନ୍ ସିଟିର ପତ୍ରିକାରେ ମଧ୍ୟ ସ୍ଥାନ ପାଇଛି। ତାଙ୍କ ଉକ୍ତି ହିସାବରେ ପୋପ୍ ଫ୍ରାନ୍ସିସ୍ଙ୍କ କହିବା କଥା ଯେ ମନୁଷ୍ୟ ଜୀବନରେ ଈଶ୍ୱର ସେକ୍ସ୍ ଯେଉଁ ବିଷୟ ଦେଇଛନ୍ତି, ତାହା ଅତି ସୁନ୍ଦର ବିଷୟ। ହେଲେ ଏହାକୁ ଅସୁନ୍ଦର ମନୁଷ୍ୟ କରିଦେଉଛି, ଯାହାଫଳରେ ମନୁଷ୍ୟ ବିକାରଗ୍ରସ୍ତ ହୋଇ ନିମ୍ନଗାମୀ ହେଉଛି। ଦ ପୋପ୍ ଆନ୍ସର୍ସ କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ଯୁବପିଢ଼ି ନିଜର ଅର୍ଲି ଟ୍ୱେଣ୍ଟିଜ୍ରେ ଅଛନ୍ତି, ସେମାନଙ୍କୁ ଉଦ୍ବୋଧନ ଦେଇଛନ୍ତି ଏବଂ ଏହା ସହିତ ଅନେକ ସାରା ପ୍ରଶ୍ନ, ବାଇସେକ୍ସୁଆଲ, ଗେ, ତା ସହିତ lesbian, same sex relationship, pornography ଏବଂ ତା ସହିତ ମନୁଷ୍ୟର ଧର୍ମରେ ଶ୍ରଦ୍ଧା, sexual abuse in Catholic Church, ଏସବୁ ବିଷୟରେ ନିଜର ମତକୁ ବି ଉପସ୍ଥାପିତ କରିଛନ୍ତି। ଏବଂ ତା ସହିତ ସେ କହିଛନ୍ତି, ମନୁଷ୍ୟ ନିଜକୁ ସେକ୍ସୁଆଲି ବା କାମନାର ରୂପକୁ ପରିପ୍ରକାଶ କରିବା ହେଉଛି ମନୁଷ୍ୟର ଉତ୍କର୍ଷତା। କିନ୍ତୁ ଯଦି ମନୁଷ୍ୟ ଏହାକୁ ଅତି ନିମ୍ନଗାମୀ, ଅତି ଅଭଦ୍ରତା ସହିତ ଉପସ୍ଥାପିତ କରେ, ତେବେ ତାହା ମନୁଷ୍ୟର ଗାରିମାକୁ କ୍ଷୁଣ୍ଣ କରେ। ଏବଂ ତା ସହିତ ସେ କହିଛନ୍ତି, ଯୁବପିଢ଼ି ହସ୍ତମୈଥୁନରୁ ଦୂରେଇ ରୁହନ୍ତୁ। ସେ କହିଛନ୍ତି ଯେ ଈଶ୍ୱରଙ୍କ ପାଇଁ ସମସ୍ତେ ସମାନ। ତେବେ କ୍ୟାଥଲିକ୍ ଚର୍ଚ୍ଚରେ LGBT people ଅର୍ଥାତ୍ ସମଲିଙ୍ଗୀ ଲୋକମାନଙ୍କୁ ପ୍ରବେଶର ଅନୁମତି ନ ଦେବା ଠିକ୍ ନୁହେଁ। ଈଶ୍ୱର ସମସ୍ତଙ୍କ ପାଇଁ ସମାନ ଅଟନ୍ତି। ଏବଂ ଏହା ସହିତ ମଧ୍ୟ ସେ କହିଛନ୍ତି ଯେ ଯଦି ଈଶ୍ୱର କାହାକୁ ରିଜେକ୍ଟ କରୁନାହାନ୍ତି ବା ଈଶ୍ୱର କାହାକୁ ଦୂରେଇ ଦେଉନାହାନ୍ତି, ତେବେ ଆମେ ଅନ୍ୟକୁ ରିଜେକ୍ଟ କରିବାକୁ କିଏ? ଏବଂ ଏହା ସହିତ ମଧ୍ୟ ସେ ଗର୍ଭପାତ ଉପରେ କହିଛନ୍ତି, ଯେଉଁ ମହିଳାମାନେ ଜାଣିଶୁଣି ଗର୍ଭପାତ କରୁଛନ୍ତି, ସେମାନଙ୍କୁ ଈଶ୍ୱର କ୍ଷମା ଦିଅନ୍ତୁ ଏବଂ ଚର୍ଚ୍ଚରେ ଫାଦରମାନେ ମଧ୍ୟ ଏଭଳି ମହିଳାମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ। କିନ୍ତୁ ମନୁଷ୍ୟ ଏସବୁକୁ ଜାଣିଶୁଣି ବା ଏସବୁରୁ ଦୂରେଇ ରହିବା ଉଚିତ ଅଟେ। ତେବେ ଯୁବପିଢ଼ି ଆଜି ବିଶୃଙ୍ଖଳିତ ହେବାର କାରଣ ହେଉଛି, ସେମାନେ ନିଜର ସେକ୍ସକୁ ଠିକ୍ସେ ବୁଝୁନାହାନ୍ତି ଏବଂ ଏହାକୁ ନେଇ ସେମାନଙ୍କ ମସ୍ତିଷ୍କ ମଧ୍ୟ ବିବ୍ରତ ରହୁଛି। ସେକ୍ସ୍ ହେଉଛି ପ୍ରାକୃତିକ। ଏହାକୁ ପ୍ରାକୃତିକ ରୂପରେ ଗ୍ରହଣ କରି ଏଥିରେ ମୈତ୍ରୀ ସାଧିଲେ ବା ଏହାକୁ ସପୋର୍ଟ କଲେ ମନୁଷ୍ୟ ନିଜ ଜୀବନରେ ଅନେକ କିଛି କରିପାରିବ। କିନ୍ତୁ ଅପରପକ୍ଷେ ଯଦି ସେକ୍ସର ବିଷୟକୁ ନେଇ ମନୁଷ୍ୟ ମନ ଦ୍ୱନ୍ଦ୍ୱଗ୍ରସ୍ତ ରହେ ଏବଂ ମନୁଷ୍ୟ ଏହାକୁ ନେଇ ବିକାରଗ୍ରସ୍ତ ହୁଏ ଏବଂ ଖରାପ ବାଟରେ ଚାଲିଯାଏ, ତେବେ ଏହା ମନୁଷ୍ୟର ପତନର ବି କାରଣ ହୋଇପାରିବ। Bureau report, Satyapath news.